ନମସ୍କାର, ନ୍ୟୁଜ 18 ଓଡ଼ିଆର ନନଷ୍ଟପ୍ କଭରେଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା।
ମୁଁ ଲକ୍ଷ୍ମୀ ନାରାୟଣ।
ପଦ୍ମପୁର ବେଶ କିଛି ଦିନ ହେବ ଚର୍ଚ୍ଚାରେ ରହିଛି ଏହି ବିଧାନସଭା କ୍ଷେତ୍ର। ବରଗଡ଼ ଜିଲ୍ଲାରେ ହେଉଥିବା ଏହି ଉପନିର୍ବାଚନ ପରେ ଏବେ ସମସ୍ତଙ୍କ ନଜର।
ଏମିତି ନିର୍ବାଚନ ଯାହାକୁ ନେଇ ବେଶ କିଛି ଦିନ ହେବ ସରଗରମ ରାଜ୍ୟ ରାଜନୀତି। ନିର୍ବାଚନ ତାରିଖ ଘୋଷଣା ପରଠାରୁ ଜୋର ଧରିଥିଲା ପ୍ରଚାର।
ପରେ ପରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଦେଖିବାକୁ ମିଳିଲା ପ୍ରମୁଖ ଦଳର ସେଲିବ୍ରିଟି ନେତାଙ୍କୁ।
ଏମିତି କ୍ୟାମ୍ପେନିଂ ବୋଧହୁଏ ଆଗରୁ କେବେ ଦେଖିନଥିଲା ପଦ୍ମପୁର। ହେଲେ ଏବେ ସମସ୍ତଙ୍କ ନଜର ଭୋଟରଙ୍କ ଉପରେ।
ଆରୋପ ପ୍ରତ୍ୟାରୋପ, ପ୍ରସଙ୍ଗ, ପ୍ରତିଶ୍ରୁତି ସବୁ କିଛି ପରଖିଛନ୍ତି ପଦ୍ମପୁରବାସୀ। ହେଲେ କାହାକୁ ଭରସା କରିଛନ୍ତି?
ହେଲେ କାହାକୁ ଭରସା କରିଛନ୍ତି ସ୍ୱାଗତିକା, ଏହା ବଡ଼ ପ୍ରଶ୍ନ ଆସୁଛି। ଆଜି ହେଉଛି ସେଇ ଦିନ, କାରଣ ପୋଲିଂ ବୁଥରେ ପହଞ୍ଚି ନିଜର ମତାଧିକାର ସାବ୍ୟସ୍ତ କରିବେ ଭୋଟର।
ପଦ୍ମପୁରରେ ଭୋଟ ହେଉଥିଲେ ବି ଏହାପରେ ସାରା ରାଜ୍ୟର ନଜର। ମତଦାନକୁ ନେଇ ନିରପେକ୍ଷ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ପ୍ରତିଟି ଟିକନିକ ଖବର।
ଗ୍ରାଉଣ୍ଡରେ ଉପସ୍ଥିତ ରହି ଅପଡେଟ୍ ଦେଇ ଚାଲିବେ ଆମର ପ୍ରତିନିଧି।
ତେବେ ଆସନ୍ତୁ ଆରମ୍ଭ କରିବା ପଦ୍ମପୁର ନିର୍ବାଚନକୁ ନେଇ ଆମର ନନଷ୍ଟପ୍ କଭରେଜ, ଭୋଟ ଦେଉଛି ପଦ୍ମପୁର। ଲକ୍ଷ୍ମୀ, ଆଜି ହେଉଛି ଦେଖିବା କି ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକି ନା ପଦ୍ମପୁର ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ପଦ୍ମପୁର ଉପନିର୍ବାଚନକୁ ନେଇ ଆମ ନ୍ୟୁଜ 18 ଓଡ଼ିଆର ନନଷ୍ଟପ୍ କଭରେଜ, ଆମେ ଆପଣଙ୍କ ପାଖରେ ପ୍ରତିଟି ଅପଡେଟ୍ ପହଞ୍ଚାଇବୁ। ଗ୍ରାଉଣ୍ଡରେ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି, ପ୍ରତିଟି ତଥ୍ୟ, ପ୍ରତିଟି ଅପଡେଟ୍ ପହଞ୍ଚାଇବେ। ତ ଦର୍ଶକ ବନ୍ଧୁ, ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ, ଅପରାହ୍ନ 4ଟା ଯାଏ ଭୋଟିଂ। ତେବେ ଭୋଟ ଦେବେ 2,57,000 ଭୋଟର। ଇଭିଏମ୍ରେ ସିଲ୍ ହେବ 10 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟିଂ ପାଇଁ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଲକ୍ଷ୍ମୀ କଡ଼ାକଡ଼ି ମଧ୍ୟ କରାଯାଇଛି। ତ ୟାରି ଭିତରେ ଭୋଟ ପାଇଁ ଆପଣ ଦେଖନ୍ତୁ 1276 ପୋଲିଂ ଅଧିକାରୀ ନିୟୋଜିତ। ମତଦାନ ପାଇଁ ହୋଇଛି ମୋଟ 319 ବୁଥ। ଝାରବନ୍ଧ ବ୍ଲକରେ 74ଟି ବୁଥ ରହିଛି, ପାଇକମାଲରେ 110ଟି ବୁଥ, ସେହିପରି ରାଜପଡ଼ା ସମ୍ବରେ 122 ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ ରହିଛି। ତ ୟାରି ଭିତରେ ଲକ୍ଷ୍ମୀ ଦେଖନ୍ତୁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ ମଧ୍ୟ ରହିଛି।
ନିହାତି ଭାବରେ ସେ କଥା ମୁଁ ତଥ୍ୟ ଦେବାକୁ ଚାହିଁବି। 79ଟି ବୁଥ ଅତି ସମ୍ବେଦନଶୀଳ ରହିଛି, 15ଟି ମଡେଲ ଏବଂ 6ଟି ପିଙ୍କ ବୁଥ ମଧ୍ୟ ରହିଛି ଏବଂ ଭୋଟ ପାଇଁ ନିଯୁକ୍ତ ହୋଇଛନ୍ତି 360 ପୋଲିଂ ପାର୍ଟି। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଧିକାରୀ ରହିଛନ୍ତି, 3 ଜଣ ପୋଲିଂ ଅଧିକାରୀ ମଧ୍ୟ ରହିଛନ୍ତି। ଆଉ 120ଟି ବୁଥରେ ୱେବକାଷ୍ଟିଂ ଏବଂ 66ଟି ବୁଥରେ ସିସିଟିଭି ବ୍ୟବସ୍ଥା କରାଯାଇଛି ଏବଂ ମତାଧିକାର ସାବ୍ୟସ୍ତ କରିବେ 2,57,474 ଭୋଟର।
ନିଶ୍ଚିତ ଭାବରେ ଏଇ ଦେଖିବା କି ପଦ୍ମପୁରବାସୀ ଆଜି ନିଜର ନେତା ବାଛିବେ ଏବଂ ଏଇଥିପାଇଁ ଏଇ ନିର୍ବାଚନ ଉପନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ଦେଖିବା କି ଓଡ଼ିଶା ରାଜନୀତିରେ ଅନେକ ଗୁଡ଼ିଏ ଉପନିର୍ବାଚନ ହୋଇଛି, କିନ୍ତୁ ଏଇ ପଦ୍ମପୁର ଉପନିର୍ବାଚନ ଲକ୍ଷ୍ମୀ ଆପଣ ତ ଗ୍ରାଉଣ୍ଡକୁ ଯାଇଥିଲେ, ଦେଖିଛନ୍ତି କିଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, କିଭଳି ଭାବରେ ଗୋଟେ ଆରୋପ ପ୍ରତ୍ୟାରୋପ ରାଜନୀତି ଦେଖିବାକୁ ମିଳିଥିଲା। ପ୍ରସଙ୍ଗ, ପ୍ରତିଶ୍ରୁତି, ଏ ତମାମ ପ୍ରସଙ୍ଗରେ ଆଜି ଭୋଟ ପଡ଼ିବାକୁ ଯାଉଛି ଏବଂ ୟାର ଭିତରେ ଭୋଟର ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ କାହାକୁ ଭୋଟ ଦେଉଛନ୍ତି, କାହାକୁ ନେତା ବାଛିବେ, ତାପରେ ନିଶ୍ଚିତ ଭାବରେ 8 ତାରିଖରେ ରେଜଲ୍ଟ ଯେତେବେଳେ ଆସିବ ତାହା ସାମ୍ନାକୁ ଆସିବ। କିନ୍ତୁ ଭୋଟ ପାଇଁ ଦେଖିବା କି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ପିଙ୍କ ବୁଥ କରାଯାଇଛି। ଆମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛୁ ପିଙ୍କ ବୁଥ କରାଯାଇଛି ଯୋଉଠିକି ମହିଳାମାନେ କେବଳ ରହିବେ ଏବଂ ସେଠି
ସ୍ୱାଗତିକା, ମଇଦାନରେ ବର୍ତ୍ତମାନ ଯୋଉ 10 ପ୍ରାର୍ଥୀ ଅଛନ୍ତି ତା ଭିତରୁ ସବୁଠୁ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡି, ବିଜେପି, କଂଗ୍ରେସର ସତ୍ୟଭୂଷଣ ସାହୁ, ପ୍ରଦୀପ ପୁରୋହିତ ବା କୁନା ପୁରୋହିତ ଏବଂ ବର୍ଷାରାଣୀ ସିଂ ବରିହା। ବର୍ତ୍ତମାନ ଭୋଟର କାହାକୁ ବାଛିବେ, କାହାକୁ ଭୋଟ ଦେବେ, ତାହା ସାଇଲେଣ୍ଟ ଭୋଟର ଆମେ ଯଦି ଆଲୋଚନା କରୁଥିଲୁ, ଗ୍ରାଉଣ୍ଡରେ ମଧ୍ୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେ ଖୋଲାଖୋଲି ଭାବେ କିଛି
କିଛି ବି ଗୋଟେ ଆକଳନ କରିବା ମୁସ୍କିଲ। ଆପଣ ଦେଖନ୍ତୁ ବିଜେଡିର ବର୍ଷାରାଣୀ ସିଂ ବରିହା ଏବଂ ଜଣେ ମହିଳା ପ୍ରାର୍ଥୀ, ତ ଆମେ ଦେଖିଥିଲୁ ବିଜେଡି ପକ୍ଷରୁ କିଭଳି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ କରାଯାଇଥିଲା, ଦଳୀୟ ନେତାମାନେ ପ୍ରଚାର କରିଥିଲେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର କରିଥିଲେ। ସେହିପରି ପ୍ରଦୀପ ପୁରୋହିତ ଯିଏକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବିଜେପି ନେତା ଦେଖିବେ କି ପ୍ରଦୀପ ପୁରୋହିତ ତାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଏବଂ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ପ୍ରଚାର କରିଥିଲେ। ସମସ୍ତେ ପ୍ରଚାର କରିଛନ୍ତି। ସତ୍ୟଭୂଷଣ ସାହୁ ଯେତିକି ବରିଷ୍ଠ ନେତା ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଛି ଜନତା ଜନାର୍ଦ୍ଦନ କାହାକୁ ନିଜର ନେତା ବାଛୁଛନ୍ତି। ବିଜେପିର ପ୍ରଦୀପ ପୁରୋହିତ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିଲେ। 2019ରେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ ସେ ହାରି ଯାଇଥିଲେ। ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା, ଚାଷୀ ସଂଗଠନ ସହିତ ଜଡ଼ିତ, ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ତ ତିଆରି ଭିତରେ ବର୍ଷାରାଣୀ ସିଂ ବରିହା ଦେଖିବା କି ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ ହେଉଛନ୍ତି ବର୍ଷା ସିଂ ବରିହା ଏବଂ ଯେହେତୁ ବାପାଙ୍କର ଅଭିଜ୍ଞତା ରହିଛି, ବାପା ବିଧାୟକ ଥିଲେ, ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର। ଏହାର ଭିତରେ ପଦ୍ମପୁର ଉପନିର୍ବାଚନ ପାଇଁ ଲକ୍ଷ୍ମୀ ମତଦାନ ଆରମ୍ଭ ହୋଇଯାଇଛି। ତ ମତଦାନ ଦେଖିବା କି ଅପରାହ୍ନ 4ଟା ଯାଏ ଚାଲିବ। ବର୍ତ୍ତମାନ ସମୟର ଯୋଉ ଖବର ଆମେ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲିବୁ। ଭୋଟ ଦେବେ 57,000 ଭୋଟର, ଏମାନଙ୍କ ଭୋଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଇଭିଏମ୍ ରେ ସିଲ୍ ହେବ 10 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ଭୋଟ ମତଦାନ ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଇଏ ହେଉଛି ବ୍ରେକିଂ ନ୍ୟୁଜ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ଯେହେତୁ ନକ୍ସଲ ପ୍ରବଣ ମଧ୍ୟ ଇଲାକା ରହିଛି ପଦ୍ମପୁର ଉପ-ନିର୍ବାଚନ ମଣ୍ଡଳୀରେ, କିଛି କିଛି ଅଞ୍ଚଳରେ ନକ୍ସଲଙ୍କ ପ୍ରାଦୁର୍ଭାବ ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ଯେହେତୁ ଘଣ୍ଟାଏ କମେଇ ଦିଆଯାଇଥିଲା, ପୂର୍ବରୁ ମଧ୍ୟ ଏହି ସୂଚନା ରହିଥିଲା ଦର୍ଶକଙ୍କ ପାଖରେ, ଘଣ୍ଟାଏ କମେଇ ଦିଆଯାଇଥିଲା ଏବଂ 4ଟା ପର୍ଯ୍ୟନ୍ତ ହେବ ମତଦାନ ହେବ। ପୁଣି ଥରେ କହି ରଖୁଛୁ, ପଦ୍ମପୁର ଉପ-ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଭୋଟିଂ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଭୋଟ ଦେଉଛି ପଦ୍ମପୁର। ପଦ୍ମପୁର ଉପ-ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟିଂ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଭୋଟିଂ ମତଦାନ 4ଟା ଯାଏ ଚାଲିବ। ଭୋଟ ଦେବେ 2,57,000 ଭୋଟର। ଇଭିଏମ୍ ରେ ସିଲ୍ ହେବ 10 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଦର୍ଶ ବୁଥ କରାଯାଇଛି, ତା ସହିତ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ଭୋଟ ପାଇଁ 1276 ପୋଲିଂ ଅଧିକାରୀ ନିୟୋଜିତ ଅଛନ୍ତି। ମତଦାନ ପାଇଁ ମୋଟ 319 ବୁଥ କରାଯାଇଛି। ଝାରବନ୍ଧ ବ୍ଲକରେ 74ଟି ବୁଥ କରାଯାଇଛି। ପାଇକମାଲରେ 110ଟି ବୁଥ କରାଯାଇଛି। ରାଜପଡ଼ା ସମ୍ବରେ 122, ପଦ୍ମପୁର ଏନ୍ଏସିରେ 13ଟି ବୁଥ। ତ ୟାରି ଭିତରେ ଦେଖନ୍ତୁ, 79ଟି ବୁଥ ଅତି ସମ୍ବେଦନଶୀଳ ରହିଛି। ତ ଅତି ସମ୍ବେଦନଶୀଳ ବୁଥରେ ସିସିଟିଭି କ୍ୟାମେରା ଲାଗିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 15ଟି ମଡେଲ ବୁଥ କରାଯାଇଛି, 6ଟି ପିଙ୍କ ବୁଥ ରହିଛି। ପିଙ୍କ ବୁଥରେ ମହିଳା କର୍ମଚାରୀମାନେ ଅଛନ୍ତି। ତ ଏହାରି ଭିତରେ ତମାମ ବ୍ୟବସ୍ଥା କରାଯାଇଛି। ଭୋଟ ପାଇଁ ନିଯୁକ୍ତ ହେଉଛନ୍ତି 360 ପୋଲିଂ ପାର୍ଟି। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଅଛନ୍ତି, 3 ଜଣ ପୋଲିଂ ଅଧିକାରୀ ଅଛନ୍ତି। 120ଟି ବୁଥରେ ୱେବ କାଷ୍ଟିଂ, 6ଟି ବୁଥରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତ ମତାଧିକାର ସାବ୍ୟସ୍ତ କରିବେ 2,57,474 ଭୋଟର। ଏମାନଙ୍କ ଭୋଟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତ କାହାକୁ ଜନତା ଜନାର୍ଦ୍ଦନ ନିଜର ମନପସନ୍ଦର ନେତା ବାଛିବେ, ଆଜି ତାହା ନିର୍ଦ୍ଧାରିତ ହେବ। ୟାରି ଭିତରେ ଲକ୍ଷ୍ମୀ, ଦେଖିବା କି ଭୋଟିଂ ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ପଦ୍ମପୁର ଉପ-ନିର୍ବାଚନ ପାଇଁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ହାଇ ଭୋଲ୍ଟେଜ ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ସମସ୍ତେ ବର୍ତ୍ତମାନ ଏହି ନିର୍ବାଚନ ଉପରେ ନଜର ରଖିଛନ୍ତି ଏଥିପାଇଁ, କାରଣ ଏ ନିର୍ବାଚନ, ଏ ଉପନିର୍ବାଚନ ସେମିତି ହିଁ କିଛି ସ୍ଥିତି ଉପୁଜାଇଛି। ଅର୍ଥ ଯଦି କହିବା ସ୍ୱାଗତିକା, ମୁଁ ବି ଗ୍ରାଉଣ୍ଡରେ ଥିଲି, ଲୋକଙ୍କ ପ୍ରତିକ୍ରିୟା ନେଉଥିଲି ଏବଂ ଭଏସ ଅଫ ପଦ୍ମପୁରରେ ଆମେ ଯାହା ଆଲୋଚନା କରୁଥିଲୁ ଏବଂ ଯାହା ଦେଖୁଥିଲୁ ତାହା ନିହାତି ଭାବରେ ସମସ୍ତଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି ନିର୍ବାଚନ। ଇଏ ହେଉଛି ସମ୍ମାନର ନିର୍ବାଚନ, କାରଣ ଆଉ ମାତ୍ର 14 ମାସରୁ କମ୍ ମଧ୍ୟ ରହିବ। ଯିଏ ବିଧାୟକ ନିର୍ବାଚିତ ହେବେ ସେ 14 ମାସରୁ କମ୍ ସମୟ ବିଧାୟକ ପଦବୀ ପାଇବେ। କିନ୍ତୁ ଏହା ସମ୍ମାନର ପ୍ରଶ୍ନ ଅଛି ବିଜେପି ପାଇଁ, ବିଜେଡି ପାଇଁ, କଂଗ୍ରେସ ପାଇଁ। ଏଥିପାଇଁ ନା ପ୍ରଦୀପ ପୁରୋହିତ ବା କୁନା ପୁରୋହିତ ଜଣେ ହେଭିୱେଟ୍ ନେତା, ଏପଟେ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ବିଜେଡି ଯଦିଓ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି, ସେଥିପାଇଁ ମଧ୍ୟ ବର୍ଷାରାଣୀ ସିଂ ବରିହାଙ୍କ ଜିତିବା ବିଜେଡି ପାଇଁ ପ୍ରଶ୍ନ ରହୁଛି ଏବଂ ବିଜେଡି ପାଇଁ ମଧ୍ୟ ସମ୍ମାନର ରହୁଛି। ଅନ୍ୟପଟେ ଦେଖନ୍ତୁ, କଂଗ୍ରେସ କଥା ଦେଖନ୍ତୁ, ସତ୍ୟଭୂଷଣ ସାହୁ ମଧ୍ୟ ଜଣେ ହେଭିୱେଟ୍ ନେତା କଂଗ୍ରେସର ଏବଂ ମାରାଥନ ପ୍ରଚାର ମଧ୍ୟ କରିଛନ୍ତି।
ତା ସହିତ ଲକ୍ଷ୍ମୀ, ଆପଣ ତ ଗ୍ରାଉଣ୍ଡରେ ଥିଲେ। ପାଞ୍ଚଟି ପ୍ରସଙ୍ଗ ହେଉଛି ବଡ ପ୍ରସଙ୍ଗ। ଆମେ କହିପାରିବା ଏଇ ପାଞ୍ଚଟି ପ୍ରସଙ୍ଗକୁ ନେଇକି ଏଥର ଭୋଟ ପଡୁଛି। ତ ଚାଷୀ ଓ ଚାଷ ପ୍ରସଙ୍ଗ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଦେଖିବା କି ରେଳ ସଂଯୋଗୀକରଣ, ନିଯୁକ୍ତି ଏବଂ ଦାଦନ ସମସ୍ୟା ଏବଂ ଆଦିବାସୀ ଭୋଟ। ଏ ପାଞ୍ଚଟି ପ୍ରସଙ୍ଗରେ ଦେଖିବା କି ପଦ୍ମପୁରରେ ଭୋଟ ପଡୁଛି। ତ ୟାରି ଭିତରେ ଭୋଟିଂ ପରସେଣ୍ଟେଜ ଆମେ ଆଲୋଚନା କରିବା। 2014ରେ ପ୍ରଦୀପ ପୁରୋହିତ 38.76% ଭୋଟ ପାଇଥିଲେ। ବିଜୟ ରଞ୍ଜନ ସିଂ ବରିହା ପାଇଥିଲେ 36.13% ଭୋଟ। ତା ସହିତ ପ୍ରକାଶ ନାରାୟଣ ତ୍ରିପାଠୀ, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ, 17.48% ଭୋଟ। ସେହିପରି 2019ରେ ବିଜୟ ରଞ୍ଜନ ସିଂ ବରିହା ଯେତେବେଳେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, 41.29% ଭୋଟ ପାଇଥିଲେ। ପ୍ରଦୀପ ପୁରୋହିତ ପାଇଥିଲେ 38.45% ଭୋଟ ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ ପାଇଥିଲେ 16.25% ଭୋଟ। ୟାରି ଭିତରେ ଆପଣ ଦେଖନ୍ତୁ, ଯୋଉ କଡ଼ା ଟକ୍କର ଗୋଟେ ହୁଏ। ଆପଣ ଦେଖନ୍ତୁ, ପଦ୍ମପୁର ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯୋଉଠି ଆପଣ ଦେଖନ୍ତୁ ଯୋଉ ଭୋଟର ମାର୍ଜିନ ରହେ ଲକ୍ଷ୍ମୀ, ଇଏ 4500ରୁ 5000 ଭିତରେ, 5000।